ଉଡ଼ା ଚଢ଼େଇ।
ଡେଣା ମେଲେଇ।
ଉଡ଼ିକି ପଳା, ଆମେ ଖାଇବୁ।
ବାବୁ, ମୁଁ ଯାଉଛି, ମୁଁ ଯାହା ଦେଖେଇବି, ଯୋଉ ମୁଁ ଯାହା ଦେଖିବି ଆସିକି ତତେ କହିବି।
ହୁଁ ହୁଁ
ହଁ, ମାଉସୀ ବି ଯାହା କିଣିବେ କି କ'ଣ କରିବେ କିଣା କିଣି, ଆଉ ମୁଁ ବି ଯାହା ଦେଖିବି, ଆଉ ମୁଁ ଯୁଆଡ଼େ ଯିବି ଆଉ ଭିଡ଼ିଓ କରିକି ଆଣିବି, ଆଉ ତୁ ଦେଖିବୁ।
ହୁଁ
ଆଉ ତୁ ତ ଜାଗା ହବନି, ଯାଇପାରିବୁନି। ହଁ, ଆଉ ଏଇ ଖେଳନା ଆମର ରଖିଥା,
ହୁଁ। ଏମିତି।
ନେ ରଖିଥା, ମୁଁ ଆସୁଛି। Bye bye,
Bye bye, good night.
good night. ବାବୁ ଯାଉଛୁ, ବାଏ ବାଏ ବାଏ। ଏଇପଟେ ରୋଡ ନା କ'ଣ ଆସିଛି ଗାଡ଼ିରେ, ଆଉ ଗାଡ଼ି ଏଇପଟେ ପାସ୍ କରିପାରିବନି, ଆଉ ସେଥିପାଇଁ ଆମେ ଚାଲି ଚାଲିକି ଆସିଲୁ। ବାପା ଆମକୁ କହିଲେ, ଆଉ ବାପା ସେଇ ବାଟେ ଆଉ ଗୋଟେ ରାସ୍ତା ଅଛି, ସେ ବାଟେ ବୁଲିକି ଆଉ ଏଇ ଗଳି ପାଖକୁ ଆସିବେ, ତାପରେ ଆମେ ବସିକି ଯିବୁ ନା ମାଉସୀ? ଆମକୁ ଚାଲିବାକୁ ପଡ଼ିଲା, ଆଉ ଖାଲି ବସିଲୁ ଅଳ୍ପ ଖାଲି ଗାଡ଼ିରେ ନା ମାଉସୀ? ବାପା ସେଠି ଆସିଯିବେ, ତାପରେ ଆମେ ବସିକି ଯିବୁ। ବସିବୁ। ବାପା କ'ଣ କ'ଣ ନବା? ମାଉସୀ,
କମ।
ମାଉସୀ କ'ଣ ନବ?
ଲଙ୍କା, ଲଙ୍କା।
ହଁ, ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତ ବାବୁ ନେଇଥିଲା, ରଖିଥିଲା, ଅଛି।
ଓ ହଁ, ଅଦା, ଅଦା, ଅଦା।
ଅଦା ନିଅ।
ହଁ, ଏଇଠି ଅଛି ଗୋଟେ ନା
ଦିଟା ଆଣ, ଦିଟା।
ଦିଟା? ଦିଟା ଗୋଟେରେ ହେଇଯିବ, ହେଇଯିବ।
ହଁ, ସେ ବଡ଼ଟା ହେଲେ।
ହଁ ମାଉସୀ, ଆଉ କ'ଣ ନବ? ରସୁଣ। ହଉ, ରସୁଣ ପରେ କୁନ୍ଦୁରି ତ ଅଛି ନା? କୁନ୍ଦୁରି ଅଛି। ଆଉ
ପାଚିଲା ପାଚିଲା କରି ଦେଇଦିଅ।
ଝୁଡ଼ଙ୍ଗ ନବ ମାଉସୀ? ମାଉସୀ ଝୁଡ଼ଙ୍ଗ, ଧନିଆ ପତ୍ର ମାଉସୀ ନିଅ। ମାଉସୀ ସେତିକି ନବ? ବାପା ସେତିକି ହେଇଗଲା।
ଲଙ୍କା ଅଛି ନା, ପୁଣି ବାବୁ କହିବନି ଲଙ୍କା।
ଲଙ୍କା
ଅଛି।
ଶୁଖି ଯାଇଥିଲା, ଲଙ୍କା ଥିଲା ଯେ ଘରେ ଶୁଖି ଯାଇଛି ଲଙ୍କା। ସେତିକି ବାପା, ସେତିକି ସରିଲା କିଣାକିଣି, ଏବେ ଯିବା।
ହୁଁ।
ଦିଅ ମାଉସୀ, ମୁଁ ଧରିବି। ଆଉ ଏତିକି କିଣା ହେଲା। ବାପା ଆସ। ଆଉ ଏବେ ଆମେ ଆସିଛୁ ମାଛ ମାର୍କେଟକୁ ମାଛ ନେବା ପାଇଁ, ଆଉ ଏବେ ଆମେ ଯାଉଛୁ ମାଛ କିଣିବାକୁ। ଆଉ ମାଉସୀ ଆସ, ଅନ୍ଧାର ହେଇଗଲାଣି ନା?
200ରେ।
ମାଉସୀ କିଣା ସରିଗଲା? କ'ଣ କିଣିଲ, ମାଛ ନା ଚିଙ୍ଗୁଡ଼ି? ଚିଙ୍ଗୁଡ଼ି। ଓହୋ, ମାଉସୀ ଚିଙ୍ଗୁଡ଼ି କିଣିଲେ। ବାପା ତମେ କ'ଣ ନବ?
ହଁ, ଆଉ କ'ଣ ନବା? ଆଉ ସବୁଦିନ ତ ଏଇ ଦୋକାନରୁ ମୁଁ ନିଏ ମାଛ। ଯେତେବେଳେ ତୁ ଆସୁନୁ, ଆଜି ଯା ଆସିଥିଲୁ ତୁ ଦୋକାନକୁ ଦେଖିକି ଯା।
ହଁ
ଆଉ ଏଠି ତାଙ୍କର ବଡ଼ ଗୋଦାମଟା, ତାଙ୍କର ବେଶୀ ମାଛ ସେଠି ଥିଲା, ଏବେ ଏଠିକି ଆସିଛନ୍ତି।
ହୁଁ,
ଏଠି ଖାଲି ସେଠି ହୋଲସେଲ, ତାଙ୍କର ହୋଲସେଲ ମାର୍କେଟ।
ସେ ଯୋଉ ରେଡ୍ କଲର କି ମାଛ ସେଇଗୁରା?
ରୂପଚାନ୍ଦି ବାହାଲ କୁହନ୍ତି।
ଓହୋ, ଆଉ ଏଇଗୁରା କଙ୍କଡ଼ା ନା ଏଇଗୁରା?
ହୁଁ।
ଓ କଙ୍କଡ଼ା ଗୁରା ମୁଁ ଦେଖିନଥିଲି, ଆଜି ନୂଆ ଦେଖୁଛି ଏଇ କଙ୍କଡ଼ା।
ସମୁଦ୍ର କଙ୍କଡ଼ା।
ଓହୋ, ଏଇଟା ସମୁଦ୍ର କଙ୍କଡ଼ା। ଆଉ କେତେ ବଡ଼ ବଡ଼ ମାଛ ନା ବାପା? ଆମେ ଆଉ କିଛି ନବନି, ସେତିକି?
ସେତିକି। ସେତିକି ନିଏ, ଆଉ କ'ଣ ନେବା? ତୁ କହିଲେ, ତୁ କିଛି କହିବୁ।
ଆଉ ମୁଁ ଆଉ କ'ଣ କହିବି, ମାଉସୀ ଆଉ ଯାହା ନେବେ। ଆଉ ମାଉସୀ ତ ରୋଷେଇ କଲେ ମୁଁ ଖାଇବି ନା ମାଉସୀ? ଯିବା, ପବନ ଦେଲାନି, ଆଖିରେ ଧୂଳି ଗୁରା ପଶି ଯାଉଛି, କାହିଁକି ନା ଏଇଠି ବେଶୀ ଧୂଳି ବାଲି ଅଛି।
ହଁ, ସନ୍ଧ୍ୟା ହେଇଗଲାଣି। ଧୂଳି ମାନେ ଧୂଳି ବାଲି ଅଛି ଆଉ।
ହଁ, ଏପଟୁ ଏପଟୁ ଯିବା ଯିବା। ଏବେ ଅନ୍ଧାର ବି ହେଇଗଲାଣି, ବହୁତ ଅନ୍ଧାର ହେଇଗଲାଣି ନା, କିଛି ବି ଦେଖାଯାଉନି।
ହଁ, ହେଇଗଲାଣି।
ଦେଖାଯାଉଛି ଅଳ୍ପ ଅଳ୍ପ। ମାଉସୀ ଯିବା ତ?
ଏ ମାଛ ମାର୍କେଟ ହଉଛି ଏଇଟା, କଲେକ୍ଟର ଅଫିସ ପାଖରେ।
ବର୍ତ୍ତମାନ କରିଛନ୍ତି ଆଉ।
ହଁ, କଲେକ୍ଟର ଅଫିସ ପାଖରେ ଏଇ ମାଛ ଦୋକାନ। ଆଉ ଆପଣ ଯଦି ମାଛ ନେବାକୁ ଆସିବେ, ଏଇଠିକୁ ଆସିବେ, ଭଲ ଭଲ ମାଛ ନେଇକି ଯିବେ। ଆଉ
ବହୁତ ଗୁଡ଼େ ମାନେ ମାଛ ମାର୍କେଟ, ବଡ଼ ମାର୍କେଟଟା।
ହଁ, ଏଇଟା ବହୁତ ବଡ଼। ଏଇଠି ମାନେ ମାଛ ଖାଲି ନା ବାପା?
ହୁଁ
ମାଛ, ଚିଙ୍ଗୁଡ଼ି, କଙ୍କଡ଼ା।
ହୁଁ ହୁଁ।
ମୁଁ ଆଜି ନୂଆ କଙ୍କଡ଼ା ଦେଖିଲି ନା ବାପା, ସମୁଦ୍ର କଙ୍କଡ଼ା ଏଠିକି ଲମ୍ବା ଲମ୍ବା ବନ୍ଧା ହେଇଥିଲେ। ବାପା, ଏଇ ଆଇନା କଣ ପାଇଁ ଏଇଠି ରଖା ହେଇଛି?
ହଁ, ଏଇଟା ଦେଖ, ଏଇଟା ଗାଡ଼ି ଦେଖିବା ପାଇଁ। ସେପଟେ ଏପଟେ ଯୋଉ ଗାଡ଼ି ଆସୁଛି, ସେ ଗାଡ଼ି ଗୁଡ଼ା ଦେଖାଯିବ।
ହଁ, ଦେଖାଯିବ ଦି ପଟୁଆ ଗାଡି ନା ମାଉସୀ? ହଁ, ଦେଖିଲି। ଏଇ ଆଇନା ମାନେ ଯେତିକି ଦୂରରେ ଯୋଉ ଜିନିଷ ଥିବ, ମାନେ ଗାଡି ମଟର ସବୁ ସେମିତି ଦେଖାଯିବ ନା?
ହଁ ହଁ, କ୍ଲିୟର ଦେଖାଯିବ,
ହଁ, ପୁରା କ୍ଲିୟର ଦେଖାହବ। ନହେଲେ ତ ଯଦି ଏଇ ଏଇଠି ଛୋଟ, ମାନେ ଏଇଠି,
ସମାନ ଦେଖାଯିବ ଆଉ।
ଓହୋ, ନହେଲେ ଛୋଟ ବଡ ଦେଖାହେଲେ ତ ପିଟି ଦେବେ ଆଣିକି ନା। ମାଉସୀ, ଚାଲ ଯିବା। ମୁଁ ଆଇନା ଦେଖିବାକୁ ଆସିଥିଲି ନା ବାପା, ଆଉ ଆଇନା ଦେଖିଲି।
ହୁଁ
ଚାଲ ଏବେ ଯିବା, ବାବୁକୁ କହିବା ସବୁ। ଯିବା ଏବେ, ଅନ୍ଧାର ହେଇଗଲାଣି, ମା ବ୍ୟସ୍ତ ହଉଥିବେ ନା।
ହୁଁ ହଁ, ଆଉ ହଁ,
ବାପା, ବାପା, ମୁଁ କଣ ନେଇଥାନ୍ତି ଭୁଲିଗଲି।
ଆଉ କ'ଣ ନବୁ କହୁନୁ? କ'ଣ କହିଲେ ସିନା ନେବୁ। ପିଆଜ
ପାସ୍ତା ନେବି।
ପାସ୍ତା।
ହଁ, ଏଇଟା।
ଆଉ କୋଉଟା? ଏଇଟା, ଏଇ ପାସ୍ତା ଗୋଟେ ଦେଇଦେ।
ଆଉ ଗୋଟେ ପାସ୍ତା ମସଲା।
ପାସ୍ତା ମସଲା ନାଇଁ?
ହୁଁ।
ଆଉ ପାସ୍ତା ମସଲା। ପାସ୍ତା ମସଲା ନବୁ? ଆଜ୍ଞା। ଏଇଟା ଗୋଟେ।
ମାଉସୀ, ଆଉ କଣ ନେବେ? ପିଆଜ ଆଉ
ଆଉ ଗରମ ମସଲା ଦେଇଛନ୍ତି ନା? ଗରମ ମସଲା ଗୋଟେ ଦେଇଦେବେ।
କୁଆଡେ ଗଲୁ? ଏ ଲାଇଟ୍ ପକେଇଲା ବାବୁ। ଭଲସେ, 1 2 3 ଷ୍ଟାର୍ଟ। ମାମା, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ହଁ, ଓହୋ ବାବୁ ନୁହେଁ, ଏଇ ଯୋଉ ଆଇନା ଦେଖୁନୁ ନା, ସେ ପୁରା ଗୋଲ। ଆମେ ଯୋଉ ବହିରେ ପଢିନଥିଲେ ନା, ଏ ଗୋଲ ପୁରା ହେଲା। ତାପରେ ସେଇଟାରେ
ସେଇଟା ହଉଛି କଣ ରିଏଲ ପୁରା ଯେମିତି ସତ ଦେଖାଯିବ।
ହଁ ହଁ
ଆଉ ଅଲଗା ଆଇନାରେ କଣ ଡାହାଣ ହାତରେ ଖାଇବୁ ନା ବାଁ ହାତରେ ଖାଇଲା ପରେ ଦେଖାଯିବ, କିନ୍ତୁ ସେଟା ସେମିତି ନାହିଁ।
ହୁଁ ହୁଁ ମୁଁ ଦେଖିକି ଆଉ ମୁଁ ଦେଖିକି ଆସିଲି। ଆଉ ତା ପାଖକୁ ଯାଇଥିଲି, ପୁରା ଗାଡି ପୁରା ଦେଖାଉଥିଲା, ଛୋଟ ଛୋଟ ନା ବଡ ବଡ ନୁହଁ, ହଁ, ପୁରା ସବୁ କଭର କରୁଥିଲା ନା ବାପା?
କେମିତି ଦେଖାଗଲା? ବଡ଼ ବଡ଼ ନା?
ହଁ, ରିଆଲିଟି ପୁରା ଦେଖାଯାଉଥିଲା।
ହଁ, ସବୁ ରିଅଲ ଦେଖାଉଥିଲା।
360, 360।
ହଁ।
କେମିତିଆ ଦର୍ପଣ ଲୋ? କେମିତିଆ ଦର୍ପଣ?
ଗୋଲିଆ।
ଗୋଲିଆ ମାନେ ତୁ ଗଲେ ସେଠି ତୁ ବି ଦେଖିବୁ ନା କଣ?
ନା, ଗୋଲିଆ ଦେଖାଯିବନି ସେଇଥିରେ, ସବୁ ଆଡରେ ଦେଖାଯିବ କିନ୍ତୁ ଗୋଲ ମୁହଁଟା ଦେଖାଯିବନି।
ଓହୋ। ଓହୋ।
ପାସ୍ତା ଆଣିଛି ହେଲା, ପାସ୍ତା।
ହୁଁ
ଆଉ ଏଟା ହଉଛି ଫିସ୍ ମସଲା, ଆଉ ହଉଛି ଏଟା ହଉଛି ପାସ୍ତା ମସଲା, ଆଉ ଏଟା
ଆଜି ରାନୀ ମାର୍କେଟିଂ କରୁଛି ସବୁ ମାଛ ଦୋକାନରୁ ବି ରାନୀ।
ହୁଁ ହୁଁ।
ହଁ, ମାଛ। ମୁଁ ଚିଙ୍ଗୁଡି ମାଛ ଆଣିଛି ବାବୁ।
ଚିଙ୍ଗୁଡ଼ି, ହଉ ଠିକ ଅଛି।
ହଁ, ଚିଙ୍ଗୁଡି ମାଛ ଆଉ କଙ୍କଡା, ଏଡିକି ଏଡିକି ଲମ୍ବା କଙ୍କଡା, ଆଉ ଗୋଟେ ଏଡିକି ଲମ୍ବା ମାଛ, ଆଉ ଗୋଟେ ଏଡିକି ବଡ ପେଟ ମାଛ
କାଇଁ କୁଆଡେ ଗଲା?
ଦେଖିଥିଲି ସେଇ ଦୋକାନରେ ନା ବାପା?
ଓହୋ, ହେ ରେ।
ହଁ,
ଆଉ ବଡ ବଡ ମାଛ ଗୁରା ଦେଖିଲୁ ନା ବାପା? ଆଉ ନାଲି ମାଛ ତୁ ଦେଖି।
ହୁଁ
ଏବେ ମାଉସୀଙ୍କର ମୋର ଏବେ ଚୋପା ଛଡେଇ ଦଉଛୁ ଚିଙ୍ଗୁଡ଼ିର। ଆଉ ଛଡେଇ ସାରିଲା ପରେ ବାବୁ ଆମର ରୋଷେଇଆ ହବ। ଆଉ ଏପର୍ଯ୍ୟନ୍ତ ବାବୁ ଆମର ରୋଷେଇଆ ପଦବୀରେ ସ୍ଥାନ ପାଇନି। ଆଉ ଆମର ଚୋପା ଛଡ଼ା ହେଇ ସାରିଲା ପରେ ବାବୁ ରୋଷେଇ ପଦବୀରେ ଭାଗ ନବ ଆଉ ରୋଷେଇ କରିବ ନା ମାଉସୀ?
ଆପଏଣ୍ଟମେଣ୍ଟ ହବ, ଆପଏଣ୍ଟମେଣ୍ଟ ନା କଣ କହନ୍ତି ଇଂଲିଶରେ?
ହୁଁ।
ଆପଏଣ୍ଟମେଣ୍ଟ।
ନା। ଆଉ ଏପଟେ ମାଉସୀଙ୍କର ତ ଦେଖୁଛନ୍ତି ଆପଣ, ଚିଙ୍ଗୁଡ଼ି ଛଡ଼ା ଚାଲିଛି, ଚିଙ୍ଗୁଡ଼ିର ଚୋପା। ଆଉ ବାବୁ ଏପଟେ ଆମର ପିଆଜକୁ ପୁରା କୁଟ କୁଟ କରିଦଉଛି, ପୁରା ଛୋଟ ଛୋଟ ତାର ପେଷ୍ଟ।
କପି ପେଷ୍ଟ କରୁଛି, କପି କରିକି ପେଷ୍ଟ କରୁଛି।
ହୁଁ, ଓ କପି କରିକି ପେଷ୍ଟ କରିଦଉଛି।
ହଁ,
କୁଡ଼ାର ପଡ଼ିଲା,
ବର୍ଷା
ବର୍ଷା ହବନି।
ତେଲ ଭଲକି ସିଝିଗଲା ପରେ ପିଆଜ ପକେଇବା।
ହଁ, ଆମ ବାବୁ ଆଜି ରୋଷିଆ।
ଯାହା ହଉ, ଆଜି ବାବୁ ରୁଷିଆ। ଆଉ
ହଁ,
ତେଲ ଯଦି ନେକା ଏମିତି ଏମିତି ହବ ତାହେଲେ
ତାପରେ ସିଝିଯିବ।
ମା ହଉଛନ୍ତି ମାନେ ଟିଚର।
ହୁଁ, ମୁଁ ଷ୍ଟୁଡେଣ୍ଟ ରୋଷେଇଆ।
ସେ
ମା କହିବେ, ମୁଁ ହଉଛି ପକେଇବି।
ହଁ ହଁ, ଆଉ ଜାଣିପାରିବି ନାହିଁ ନା।
ନା, ତୁମେ ଖାଲି କହିବ କୋଉଟା ପକେଇବ।
ଟ୍ରେନର ଟ୍ରେନର ନା କଣ କହନ୍ତି, ଯିଏ ଟ୍ରେନର ଟ୍ରେନିଂ ଦିଅନ୍ତି ସେ ଟ୍ରେନର ନା କଣ କୁହାଯାଏ।
ହଁ ହଁ ହଁ।
ହଁ।
ଆଉ
ତରକାରୀ ରୋଷେଇ ହେଇସାରିଲାଣି, ବର୍ତ୍ତମାନ ପକା ହବ ଚିଙ୍ଗୁଡ଼ି।
ଇଏ ନାଇଁ, ମସଲା କଷା ସଇଲା।
ମସଲା କଷା ସରିଲା,
ମସଲା କଷା ସଇଲା, ଆଉ ଆମେ ଚିଙ୍ଗୁଡ଼ି ପକା ହବ।
ବର୍ତ୍ତମାନ ଚିଙ୍ଗୁଡ଼ି ପକା ହବ।
ଆଉ ଏବେ ମୁଁ ତରକାରୀ ଦେଖିବାକୁ ଆସିଛି, ଆଉ ତରକାରୀ ଦେଖିକି ପଳେଇବି।
ହୁଁ, ନାଇଁ, ଚୋର କରି ନେବାକୁ ଆସିଛ?
ନା ଚୋର।
ନାଇଁ ନାଇଁ,
ନାଇଁ ନା, ତା ମା ତାକୁ ସପୋର୍ଟ କରୁଛି।
କେମିତି ଚୁର କରିବ? ଇଏ ଗରମ ଅଛି ଆଉ ହାତ ଫୁଟକା ହବନି।
ହୁଁ ହୁଁ, ଦେଖ ମା ତ ମୁଁ ଜାଣିପାରୁଛି।
କେଜାଣି କି ବିଦ୍ୟା ଗୋଟେ ଶିଖିକି ଆସିଥିବେ ନା ଆଉ।
ଆଜି ବାବୁ ରୋଷେଇ କରୁଛି ମାନେ ଏମିତି ଟେଷ୍ଟ, ଏମିତି ଟେଷ୍ଟି, ଏମିତି ଟେଷ୍ଟି ହବ।
ହୁଁ।
ଆଉ ସିଆଡ଼କୁ ବହୁତ ଏମିତି ଏମିତି ଅଛି ଯେ ପରେ କହିବି, ଟିକେ ଲମ୍ବା ହେଇଯିବ।
ମାଉସୀ କୁଆଡ଼େ ଗଲା? ମାଉସୀ ଆମର ଘରେ ତ।
ମାଉସୀ ଅଛନ୍ତି ଘର ଭିତରେ।
ମାଉସୀ ଘର ଭିତରେ।
ସେ ଚିଙ୍ଗୁଡ଼ିଟା ବଢିଆ ଦେଖାଯାଉଛି।
ମାଉସୀଙ୍କର ଆଜି ରୋଷେଇ ଛୁଟି,
ହୁଁ ହୁଁ
ଓହୋ
ବାବୁ ସେଇ ସ୍ଥାନରେ ବାବୁର ଡ୍ୟୁଟି ପଡୁଛି।
ଓହୋ, ମୁଁ ଟିକେ ଘାଣ୍ଟେ।
ହଉ ହଉ।
ହଉ, ଠିକ ଅଛି, ଆପଣଙ୍କର ବି ନାଁ ରହିବ। ଆମ ଥିଲା।
ହଁ, ଓ ଇଏ ପକାଇନି, ଧନିଆ ପତ୍ର ପକାଇନି।
ଧଣିଆ ପତ୍ର ସବୁ ପକେଇଦେଲା ମା ସବୁ।
ହଁ, ବେଶୀ ହେଲେ ପିତା ଲାଗିବ ନାଇଁ ନା?
ହୁଁ।
ଏଇଟା ଥାଉ।
କମ କମ।
କମ।
ଗୀତ ଗାଇଲା। ତରକାରୀ ବାଢୁନୁ, ଆଉ କିଏ ବାଢିଦବ?
ଲା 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 ଲା।
ଉଡ଼ା ଚଢ଼େଇ।
ଡେଣା ମେଲେଇ।
ଉଡ଼ିକି ପଳା, ଆମେ ଖାଇବୁ।
ନା, ସେମିତି କେବେ ହବନି। ଯିବି ଯଦି ଉଡ଼ିକି
ମାଗି ଖାଇବି।
ତରକାରୀ ନେଇକି।
ଚିଙ୍ଗୁଡ଼ି ନେଇକି ଯିବି। ମା,
ଦେଖିବା କେମିତି ଲାଗୁଛି।
କେମିତି ଲାଗୁଛି ଚିଙ୍ଗୁଡ଼ି ତରକାରୀ?
କଣ କହନ୍ତି ଇଏ ଯୋଉ
ଭଲ ଲାଗୁଛି।
ବାପା, ଗୋଟେ ଦଉନ।
ଗୋଟେ
ଗୋଟେ ଫେରେଇବୁ।
ହୁଁ ହୁଁ।
ହଁ, ଗରମ ଅଛି, ଏଠି ରଖୁଛି ହେଲା।
ନା।
ଏଇ ମୋ ଭାତରେ।
ଫେରେଇବୁ ତତେ ଯେତେବେଳେ ଦିଆହବ।
ଲୁଣ।
ଲୁଣ ହେଇନି ନା?
ଠିକ ଅଛି,
ନା, ବାପା ଖାଇବେନି ନା, ସେଥିପାଇଁ ଆମେ ଅଧିକ ମିଶେଇଲେନି।
ଠିକ ଅଛି, ଠିକ ଅଛି।
କମ ପକେଇଥିଲି ପା।
ହୁଁ, ବାପାଙ୍କୁ ମନା ହେଇଛି ଲୁଣ।
ଶୀଘ୍ର ଶୀଘ୍ର ଦିଅ ମା।
ରହ, ମୁଁ ପାଣି ପୁରଉଛି ପା।
ଲୁଣ ଯେ ନିଜ ଅନୁସାରେ। ହଁ, ଲୁଣ ଯେ ନିଜ ଅନୁସାରେ। ହୁଁ ହୁଁ।
ବାପା, କେମିତି ଲାଗୁଛି? ଟେଷ୍ଟି ତ?
ନାଇଁ, ଟୋଟାଲ ଭଲ ଲାଗୁନି। ଆଉ ଆପଣମାନେ
ଏଇଟା ଭଲ ଲାଗିବ, ଏଇଟା ଏଇଟା ଏଇଟା।
ଖାଆନ୍ତୁ।
ଏଇଟା ଲଙ୍କା। ମାଉସୀ, ମା, ଲୁଣ ଦିଅ। ଆଉ ଲୁଣ ପକା ହେଲା।
ହୁଁ।
ତାପରେ ଲୁଣ ପକା ହେଇସାରିଲା ପରେ ଗୋଳା ହବ। ଗୋଳା ବି ସରିଗଲା। ଚିଙ୍ଗୁଡ଼ି ମାତ୍ର 2ଟା ଆସିଛି।
ନେ, ଆଉ ଗୋଟେ କଣ
ଗୋଟେ ତାହେଲେ ମତେ ଦେଇଦେ, ଆଉ ଗୋଟେ ତୁ ଖାଇବୁ। ଆଉ ମୁଁ ଗୋଟେ ନେଇଥିଲି ଯା।
ମାଉସୀ,
ତରକାରୀ ଖାନା କେମିତି ଲାଗୁଛି?
ମିଠା ଲାଗୁଛି।
ଖାଇନ ନା?
ଲାଗିବ ଚିଙ୍ଗୁଡ଼ିରେ।
ଚିଙ୍ଗୁଡ଼ିଟା ଟିକେ ମିଠା ଲାଗେ। ଆଉ
କେମିତି ଲାଗୁଛି?
ମିଠା।
ମିଠା। ମାଉସୀ, ତୁମକୁ? ମାଉସୀ ଖାଇନି। ମାଉସୀ ସେପଟେ ଖାଉଛନ୍ତି, ମା ସେପଟେ, ବାପା।
ଆଉ ମୁଁ ବି ଖାଉଛି।
ହୁଁ, ତୁ ଖାଉନୁ, ବସିଛି ଖାଲି।
ଖାଉଛି।
ହୁଁ ହୁଁ ହୁଁ।
ଧନ, ଖାଇଦେବା।
ଧନର ରୋଷେଇ କେମିତି ହେଇଛି?
ଧନ, ଚିଙ୍ଗୁଡ଼ି ଖାଇବୁ?
ହୁଁ, ଖାଇବି।
ଧନର ରୋଷେଇ କେମିତି ହେଇଛି? ରାନୀ, କେମିତି ହେଇଛି?
ହୁଁ, ଅଲଣା।
ଭଲ ନା?
ଭଲ ନା? ହଁ।